ହୋଇ ଜଳିଗଲା ଯାତ୍ରୀବାହୀ ବସ୍। କୋଲକାତାରୁ ଓଡ଼ିଶା ଆସୁଥିବା ଯାତ୍ରୀବାହୀ ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ବସ୍ଟି ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 35 ଜଣ ଆହତ ହୋଇଛନ୍ତି। ମୃତ ଯାତ୍ରୀ କେନ୍ଦ୍ରାପଡ଼ାର ପୁଷ୍ପାଞ୍ଜଳି ଦାସ। ବସ୍ରେ ବାଣ ଥିବାରୁ ଏତେ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ଆହତଙ୍କୁ ମେଦିନାପୁର ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ଟି ମାଧପୁର ଅଞ୍ଚଳର ବାବୁଘାଟରୁ ଆସୁଥିଲା। ପାରାଦୀପ ଆସୁଥିବା ସମୟରେ ଖଡ଼ଗପୁର ନିକଟରେ ବସ୍ରେ ଲାଗିଥିଲା ହଠାତ୍ ନିଆଁ। ସଙ୍ଗେ ସଙ୍ଗେ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ବସ୍ଟି ହୁତୁହୁତୁ ହୋଇ ଜଳୁଥିଲା। ଏଇ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ହେଉଛି ଗତକାଲି ରାତିର ହିଁ ଦୃଶ୍ୟ। କିଭଳି ଭାବରେ ବସ୍ଟି ହୁତୁହୁତୁ ହୋଇ ଜଳୁଛି ଏବଂ ଆଖି ସାମ୍ନାରେ ଛାରଖାର ହେଇଯାଉଛି, ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଥିଲା ଭୟାନକ ଅଗ୍ନିକାଣ୍ଡ, କିଭଳି ଥିଲା ସେ ଭୟାବହ ଅଗ୍ନିକାଣ୍ଡ। ରାତିର ଅନ୍ଧକାର ଭିତରେ ଏଭଳି ଦେଖିବା କି ଅଗ୍ନିକାଣ୍ଡ ଘଟୁଛି। ବସ୍ରେ 36 ଜଣ ଯାତ୍ରୀ ଯେଉଁ ଥିଲେ, ଦେଖିବା କି ସେମାନେ ମଧ୍ୟ କିଛି ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି, ଅନ୍ୟମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ରେ 25 ଜଣ ଓଡ଼ିଆ ଯାତ୍ରୀ ଥିବାର ସୂଚନା ମିଳିଛି। ହୁତୁହୁତୁ ହୋଇ ଜଳୁଛି ବସ୍ଟି ଏବଂ ବସ୍ଟି କିଭଳି ଭାବରେ ହୁତୁହୁତୁ ହୋଇ ଜଳୁଛି। 35 ଜଣ ଆହତ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। 16 ଜଣ ଯାତ୍ରୀ କେନ୍ଦ୍ରାପଡ଼ାର ହୋଇଥିବା ବେଳେ ଜଣେ ପାରାଦୀପ ଏବଂ 7 ଜଣ ଯାତ୍ରୀ ଯାଜପୁରର ଥିଲେ। ଦୁର୍ଘଟଣାଗ୍ରସ୍ତ ବସ୍ଟି କୋଲକାତାର ଶିବମ ଟ୍ରାଭେଲ୍ସର ହୋଇଥିବା ବେଳେ ବସ୍ରେ ବାଣ ଥିବାରୁ ବିସ୍ଫୋରଣ ହୋଇ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି। ଦୁର୍ଘଟଣା ପରେ ବାଲେଶ୍ୱରରୁ ଏକ ଟିମ୍, ମେଡିକାଲ ଟିମ୍ ପଠାଯାଇଛି। ବାଲେଶ୍ୱର ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି। ଦୁଇଟି ଦୃଶ୍ୟ, ଦୁଇଟି ଭିଜୁଆଲ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଗୋଟେ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଗତକାଲି ରାତିରେ ଯେତେବେଳେ ବସ୍ରେ ନିଆଁ ଲାଗିଲା ଏବଂ ହୁତୁହୁତୁ ହୋଇ ଜଳୁଛି ବସ୍, ଆଖି ସାମ୍ନାରେ ଜଳୁଛି ବସ୍। ଇଏ ହେଉଛି ସେ ଭୟଙ୍କର ଦୃଶ୍ୟ, ଇଏ ହେଉଛି ସେ ଛାତିଥରା ଦୃଶ୍ୟ ଯେତେବେଳେ ବସ୍ରେ ନିଆଁ ଲାଗିଲା। କୁହାଯାଉଛି କି ଯେହେତୁ ବସ୍ରେ ବାଣ ଥିଲା ଏବଂ ଏ ବାଣରୁ ହିଁ ବସ୍ରେ ନିଆଁ ଲାଗିଥିବାର କୁହାଯାଉଛି। ଏବଂ ବର୍ତ୍ତମାନ ସମୟରେ ତିନୋଟି ଦୃଶ୍ୟ ଦେଖାଉଛୁ ଏବଂ ତା ପରବର୍ତ୍ତୀ ସମୟରେ ଇଏ ହେଉଛି ଦୃଶ୍ୟ, କିଭଳି ଭାବରେ ସବୁ କିଛି ଜଳି ପୋଡ଼ି ଛାରଖାର ହୋଇଯାଇଛି। ଏବଂ ଅନ୍ୟ ଦୃଶ୍ୟଟି ଆପଣ ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ସମୟରେ ଲୋକେ କ'ଣ କରିବେ ଯାହାକୁ ନେଇକି ଚିନ୍ତା ମଧ୍ୟ ପ୍ରକାଶ କରିଛନ୍ତି। ସ୍ଥାନୀୟ ପ୍ରଶାସନ ଯେଉଁମାନେ ଆହତ ସେମାନଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଇଛନ୍ତି ଏବଂ ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି, ଛାନଭିନ ମଧ୍ୟ କରୁଛି। କିନ୍ତୁ ଯେହେତୁ କୁହାଯାଉଛି କି ବସ୍ରେ ଯେହେତୁ ବାଣ ଥିଲା, ସେଇଥିପାଇଁ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଛି। ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି, କାହିଁକିନା ବସ୍ରେ କିଏ ବାଣ ଆଣୁଥିଲା, କୋଉଠୁ ଆସୁଥିଲା ବାଣ, କୋଉଠିକି ଯାଇଥାନ୍ତା, କିଏ ଏଥିରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା କି ଆହତଙ୍କୁ ଅବସ୍ଥାକୁ ନେଇକି, କାହିଁକିନା ଯେତେବେଳେ ଓଡ଼ିଶାର ଦେଖିବା କି ଅନେକ ଯାତ୍ରୀ ଥିଲେ, ସେମାନେ କୋଲକାତାରୁ ଓଡ଼ିଶା ଆସୁଥିଲେ, କାହିଁକିନା ବସ୍ଟି କୋଲକାତାର ଓଡ଼ିଶା ଆସୁଥିବା ବେଳେ ଏ ହେଉଛି ଯାତ୍ରୀବାହୀ ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ। ବସ୍ଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି।
This area.
This is an unfortunate incident, unprecedented incident. One bus of Odisha, which was coming from Calcutta and going to Odisha, got fire inside, and one person dead due to burn injury, and others were rescued. Our SP, Mr. Dhritiman Sarkar, IPS, he came on the spot urgently along with his whole force.
ଜଳିଯାଇଛି ଓଡ଼ିଶା ଆସୁଥିବା ବସ୍। ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ଇଏ ଯେତେବେଳେ ଗତକାଲି ରାତିରେ ଏଇ ବଡ଼ ଖବର ଆସିଲା ସାମ୍ନାକୁ, ଅନେକ ପ୍ରଶ୍ନ ଉଠିଲା। ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ? କାହିଁକି ଅଧା ବାଟରେ ହୁତୁହୁତୁ ହୋଇ ଜଳିଗଲା ଚଳନ୍ତା ବସ୍? ଅଗ୍ନିକାଣ୍ଡ ପଛରେ କ'ଣ କାରଣ ହୁଏତ ପରବର୍ତ୍ତୀ କଥା, କିନ୍ତୁ କେତେ ଜଣ ଆହତ ହୋଇଛନ୍ତି, କେତେ ମୃତାହତ, ପୁରା ଡିଟେଲ୍ସ କୁହନ୍ତୁ।
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ ଗତକାଲି ରାତିରେ ଘଟଣା ଘଟିଛି, ଯୋଉ କଥା ଆପଣ କହୁଥିଲେ ଯେ ଅଚାନକ ଭାବରେ ଯୋଉ ବସଟିରେ ନିଆଁ ଲାଗିଥିଲା ଏବଂ ବଡ କଥା ହଉଛି ଏଭଳି ଭାବରେ ନିଆଁ ବ୍ୟାପିଥିଲା ଯୋଉଥିରେ କି ଲୋକମାନେ ସେଠୁ ବାହାରିବା ମଧ୍ୟ ମୁସ୍କିଲ ହେଇଯାଇଥିଲା। ଦେଖନ୍ତୁ, ଯାହା ଖବର ଆସି ପହଞ୍ଚୁଛି ଯେ ଯେତେବେଳେ ବସରେ ନିଆଁ ଲାଗିଥିଲା, ପ୍ରଥମେ ଇଞ୍ଜିନ ପଟୁ ହିଁ, ଅର୍ଥାତ୍ ସାମ୍ନା ପଟୁ ହିଁ ନିଆଁ ଲାଗିଥିଲା, ଯାହା ଫଳରେ କି ଯୋଉ ଡ୍ରାଇଭର ରହିଥିଲେ ବସର, ସିଏ ଗାଡିରୁ ଡେଇଁଥିଲେ ଏବଂ ବସରୁ ବାହାରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଅନ୍ୟ ଯାତ୍ରୀମାନେ ଯୋଉମାନେ ରହିଥିଲେ, ସେମାନେ ଫସିକି ରହିଯାଇଥିଲେ ଗାଡି ଭିତରେ ଏବଂ ସେମାନେ ବାହାରି ପାରିନଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ରହିଥିଲେ ଯୋଉ ବସରେ, ଯିଏକି ପଛପଟର ଯୋଉ ଡୋରରେ ଏମର୍ଜେନ୍ସି ଏକ୍ଜିଟ ରହିଥାଏ, ସେ ଏମର୍ଜେନ୍ସି ଏକ୍ଜିଟରେ ସେ ପ୍ରଥମେ ଭାଙ୍ଗିଥିଲେ, ସେ କାଚକୁ ଭାଙ୍ଗିଲେ। ଭାଙ୍ଗିବା ପରେ ସବୁ ଲୋକମାନେ ସେଠୁ ରେସ୍କ୍ୟୁ ହଉଛନ୍ତି। କିନ୍ତୁ ଏହାରି ଭିତରେ ଗୋଟେ ଦୁଃଖଦ ଘଟଣା ଯେ କେନ୍ଦ୍ରାପଡା ଅଞ୍ଚଳର ଜଣେ ମହିଳା, ଯାହାଙ୍କର ମୃତ୍ୟୁ ହେଇଛି ବୋଲି ଯାହା ସୂଚନା ମିଳୁଛି। ବାକି ଅନ୍ୟମାନେ ଯଦି ଆପଣ ଦେଖିବେ, ପାଖାପାଖି 36 ଜଣ ରହିଥିଲେ ସେ ବସ୍ ଭିତରେ। ସେ 40 ଫିଟ୍ ବିଶିଷ୍ଟ ସେ ବସ୍ ରହିଥିଲା, ଯୋଉଥିରେ କି 36 ଜଣ ସେ ବସ୍ ଭିତରେ ରହିଥିଲେ। ତା ଭିତରୁ ଯାହା ଗତକାଲି ରାତିରେ ଜିଲ୍ଲାପାଳଙ୍କ ପକ୍ଷରୁ, ବାଲେଶ୍ୱର ଜିଲ୍ଲାପାଳ ଯୋଉ ସୂଚନା ଦଉଥିଲେ, କାରଣ ଆପଣ ଦେଖିବେ ଓଡିଶା ଭିତରେ ବାଲେଶ୍ୱର ହଉଛି ନିୟରେଷ୍ଟ ଜିଲ୍ଲା, ତେଣୁକରି ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଲର୍ଟ କରାଯାଇଥିଲା। ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କର ଯାହା ମଧ୍ୟ ସୂଚନା ରହିଛି, ସେ ଅନୁସାରେ ଦେଖିବାକୁ ଗଲେ ଯେ ପାଖ 25 ଜଣ ରହିଛନ୍ତି ଓଡିଶାରେ। ତା ଭିତରୁ ଆପଣ ଯଦି ଦେଖିବେ ଯେ 16 ଜଣ କେନ୍ଦ୍ରାପଡା ଅଞ୍ଚଳର, 2 ଜଣ ପାରାଦୀପ ଏବଂ 7 ଜଣ ଯାଜପୁର ଅଞ୍ଚଳର ବୋଲି ମଧ୍ୟ ଯାହା ଜିଲ୍ଲାପାଳ ବାଲେଶ୍ୱର ଖବର ଦେଇଛନ୍ତି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ବାଲେଶ୍ୱରରୁ ଗୋଟିଏ ସ୍ୱତନ୍ତ୍ର ମେଡିକାଲ ଟିମ୍ ଯାଇଛି ଏବଂ 108 ଆମ୍ବୁଲାନ୍ସକୁ ମଧ୍ୟ ପଠାଯାଇଛି, ଯୋଉମାନେ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ପ୍ରତି ମିନିଟର ସେମାନେ ଅପଡେଟ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣାଉଛନ୍ତି। ବର୍ତ୍ତମାନ ଅନ୍ୟମାନଙ୍କ ସ୍ଥିତି ଦେଖିବା ଯଦି, ମାଇନର ଇଞ୍ଜୁରି ହେଇଛି ବୋଲି ଯାହା କୁହାଯାଉଛି, ଅର୍ଥାତ୍ ବେଶୀ ମାତ୍ରାରେ ତାଙ୍କର ବର୍ଣ୍ଣିଂ ହେଇନି। ତେଣୁକରି କହିପାରିବା ଯେ ସେଭଳି ବିପଦ ଆଶଙ୍କା ନାହିଁ କାହାରି ଜୀବନ ପ୍ରତି। ତେଣୁ କରିପାରିବା ଯେ ମୃତ୍ୟୁ ସଂଖ୍ୟା ଆଉ ବଢିବ ନାହିଁ। କିନ୍ତୁ ବଡ କଥା ହଉଛି, ଯୋଉଭଳି ଭାବରେ ବସ୍ ବିସ୍ଫୋରଣ କରିଛି, ଗୋଟେ ଭୟଙ୍କର ବିସ୍ଫୋରଣ। ହୁଏତ ଜଣେ ବ୍ୟକ୍ତି ଯୋଉ ଯେହେତୁ ଏମର୍ଜେନ୍ସି ଡୋର ଭାଙ୍ଗିଲେ ଏବଂ ସମସ୍ତଙ୍କୁ ବାହାରି ପାରିଲେ, ଯାହାଫଳରେ କି ଏଇ ଯୋଉ ମୃତ୍ୟୁ ସଂଖ୍ୟା ରହିଛି ତାର ବ୍ରେକ୍ ଲାଗି ପାରିଲା ବା ଅଧିକ ଗୁରୁତର ହେଲେ ନାହିଁ। କିନ୍ତୁ ଯଦି ସେଭଳି କିଛି ହେଇନଥାନ୍ତା, ତାହେଲେ ଆହୁରି ଏ ଦୁର୍ଘଟଣା ଆମେ କହିପାରିବା ଗୋଟେ ବଡ ଧରଣର।
ସତ୍ୟଜିତ, ଏକ୍ଜାକ୍ଟଲି ଆପଣ ଯୋଉ କଥା କହୁଛନ୍ତି, ଆମେ ମଧ୍ୟ ସେଇ ଦୃଶ୍ୟ ଦର୍ଶକମାନଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଦୃଶ୍ୟ, କେମିତି ହୁତୁହୁତୁ ହୋଇ ଜଳୁଛି ଆଖି ସାମ୍ନାରେ ବସ୍। ଇଏ ହେଉଛି ସେଇ ଭୟଙ୍କର ଦୃଶ୍ୟ, ରାତିର ଅନ୍ଧକାର ଭିତରେ ବସ୍ଟି କେମିତି ଜଳିଛି। କିନ୍ତୁ ଯୋଉ କଥା କୁହାଯାଉଛି, ପ୍ରଶ୍ନ ଉଠୁଛି, ବସ୍ରେ କେମିତି ଲାଗିଲା ନିଆଁ? କୁହାଯାଉଛି କି ବସ୍ରେ କିଛି ବିସ୍ଫୋରଣ ସାମଗ୍ରୀ ବା ବାଣ ରହିଥିବା କୁହାଯାଉଛି, ଏଥିରେ କେତେ ଦୂର ସତ୍ୟତା ଅଛି?
ଦେଖନ୍ତୁ, ବିଲକୁଲ ଭାବରେ ଏ ସନ୍ଦେହକୁ ଏଇଥିପାଇଁ ଦୃଢୀଭୂତ କରାଯାଉଛି, କାରଣ କିଛି ଭିଜୁଆଲ ରହିଛି ଯୋଉଥିରେ କି ଯୋଉ ବାଣର ଅଂଶ ବିଶେଷ ରହିଥିବାର ଦେଖିବାକୁ ମିଳୁଛି। ଇଏ ହଉଛି ପ୍ରଥମ କଥା। ଦ୍ୱିତୀୟ ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ଅନେକ ଥର ଯେତେବେଳେ ଦୀପାବଳି ଆସେ, ସେ ସମୟରେ ପଶ୍ଚିମବଙ୍ଗରେ ଅନେକ ଜାଗାରେ ବେଆଇନ ଭାବରେ, ସାଧାରଣତଃ ପଶ୍ଚିମ ମେଦିନୀପୁର ଅଞ୍ଚଳରେ ବେଆଇନ ଭାବରେ ବାଣ ତିଆରି କରାଯାଏ, ଯୋଉଗୁଡିକ କୁହାଯାଏ ଲାଇସେନ୍ସ ପ୍ରାପ୍ତ ବାଣ ନୁହଁ, କିନ୍ତୁ ସେଗୁଡିକ ବେଆଇନ ଭାବରେ ତିଆରି କରାଯାଇ ବିକ୍ରି କରାଯାଏ ଆଉ ତାର ମୂଲ୍ୟ ମଧ୍ୟ ଅତି କମ ରହିଥାଏ, ଯାହାକୁ ନେଇକି ଯୋଉ ଅନେକ ଯୋଉ ବ୍ୟବସାୟୀ ରହିଛନ୍ତି, ସେମାନେ ଚୋରାରେ ସେଇ ବାଣ ଗୁଡିକୁ ଆଣନ୍ତି ଏବଂ ସେମାନେ ବ୍ୟବସାୟୀ କରନ୍ତି। ଯାହା ମଧ୍ୟ କୁହାଯାଉଛି ଯେ କଲିକତାରୁ ଏ ବାଣ ଅଣାଯାଉଥିଲା ଏବଂ ବାଣ ଯେହେତୁ ଗାଡି ଭିତରେ ଥିଲା, ପ୍ରଚୁର ପରିମାଣରେ ବାରୁଦ ଥିଲା, ତେଣୁକରି ନିଆଁ ଲାଗିଛି ବୋଲି ଯାହା କୁହାଯାଉଛି। ଏବଂ ତା ସହିତ ଯେହେତୁ ଭିଜୁଆଲ ମଧ୍ୟ ଆମେ ଦେଖୁଛୁ ଯେ କିଛି ବାଣର ଅଂଶ ବିଶେଷ ରହିଛି, ତେଣୁକରି ଏ ସନ୍ଦେହ ଆହୁରି ଦୃଢୀଭୂତ ହଉଛି ଯେ ପ୍ରକୃତରେ ହୁଏତ ଏଇଥିପାଇଁ ହିଁ ଏ ଯୋଉ ଅଘଟଣ ବା ଏ ଅଗ୍ନିକାଣ୍ଡ ଘଟିଥାଇପାରେ। କାରଣ ଯେତେବେଳେ ଯାତ୍ରୀବାହୀ ବସରେ ଅଧିକ ପରିମାଣରେ ବାରୁଦ ରଖାଯାଉଛି, ଇଏ ତ ନିଶ୍ଚିତ ଭାବରେ କହିପାରିବା ଗୋଟେ ବିପଦ ଅବସ୍ଥା ସୃଷ୍ଟି କରାଯାଇଛି ଆଉ ଏଭଳି ଆଣିବାର ଅନୁଚିତ। କିନ୍ତୁ ଯେତେବେଳେ ତା ଭିତରେ ରଖାଯାଇଛି, ହୁଏତ ସିଏ ପରସ୍ପର ଭିତରେ ଘର୍ଷଣ ହେଇ କୌଣସି ପ୍ରକାର ଅଗ୍ନି ଲାଗିଥିବ ବା ଏଭଳି ମଧ୍ୟ ହେଇଥାଇପାରେ ଯେ କୌଣସି ସର୍ଟ ସର୍କିଟ ବସ୍ ଭିତରେ ହେଇଥିବ ବା ଅତ୍ୟଧିକ ଉତ୍ତପ୍ତ ହେଇଯାଇଥିବ, ଯାହାଫଳରେ କି ଏଭଳି ମଧ୍ୟ ଘଟଣା ଘଟିଥାଇପାରେ। କିନ୍ତୁ ପ୍ରାଥମିକ ଭାବରେ ଦେଖନ୍ତୁ, ଯାହା ସନ୍ଦେହ ହଉଛି ଯେ ବାଣ ପାଇଁ ଏଭଳି ଅଗ୍ନିକାଣ୍ଡ ଘଟିଛି। ଆଉ ଯାହା ଇଏ ଯୋଉ ଭିଜୁଆଲ ମଧ୍ୟ କିଛି ରହିଛି ଯେ ଦେଖିବାକୁ ମିଳୁଛି, ସେଥିରୁ ମଧ୍ୟ ଦୃଢୀଭୂତ ହଉଛି ସନ୍ଦେହକୁ ଯେ ଇଏ ହୁଏତ ଏଇ ଯୋଉ ବାଣ, ଏଇ ଯୋଉ ବାରୁଦ ପ୍ରଚୁର ପରିମାଣ।
ସତ୍ୟଜିତ, ନିଶ୍ଚିତ ଭାବରେ ବାଣ ଯୋଗୁଁ, କାହିଁକି ନା ସର୍ଟ ସର୍କିଟ ଯେତେବେଳେ ଅଗ୍ନିକାଣ୍ଡ ଘଟାଏ, ହୁଏତ ବସ୍ରେ ଏଭଳି ବିସ୍ଫୋରଣ ହୋଇନଥାଏ। ଏଥିରୁ ପାରିପାର୍ଶ୍ୱିକ ସ୍ଥିତିରୁ ପ୍ରାଥମିକ ଅନୁସନ୍ଧାନ ସ୍ପଷ୍ଟ ଭାବେ ଜଣାପଡୁଛି, ବସ୍ରେ ବାଣ ଥିଲା, ସେଥିପାଇଁ ହୁଏତ ଏଭଳି ଗୋଟେ ବଡ଼ ବିସ୍ଫୋରଣ ହୋଇଛି। ଏବଂ ଏଇ ସେଇ ହେଉଛି ଦୃଶ୍ୟ, ଗତକାଲି ରାତିରେ ହିଁ ବସ୍ଟି ଯେତେବେଳେ ଆସୁଥିଲା ତ କିଭଳି ଭାବରେ ବସ୍ଟି ଆଖି ସାମ୍ନାରେ ଜଳି ଯାଉଛି ଏବଂ ଇଏ ହେଉଛି ସେ ଛାତି ଥରା ଦୃଶ୍ୟ ସାମ୍ନାକୁ ଆସୁଛି। ଆମ ସହିତ ସରୋଜ ମଧ୍ୟ ଯୋଡ଼ି ହୋଇଛନ୍ତି। ସରୋଜ, ଯେଭଳି ଭାବରେ ଇଏ ଗୋଟେ ବଡ଼ ଅଘଟଣ ଘଟିଛି, ଯଦିଓ ଅନେକ ଲୋକ ଦେଖିବା କି ବର୍ତ୍ତି ଯାଇଛନ୍ତି, କିନ୍ତୁ ଆଖି ସାମ୍ନାରେ ଜଳୁଛି ବସ୍। ଜଗତସିଂହପୁର ଏକ୍ଜାକ୍ଟଲି କେତେ ଜଣ ଯାତ୍ରୀ ଥିଲେ, ସେ ଦିଗରେ କିଛି ସୂଚନା ରହିଛି କୁହନ୍ତୁ।
ନିଶ୍ଚିତ ଭାବରେ ଆମେ ଯଦି କହିବା, ଇଏ ଏକ ବଡ ଦୁର୍ଘଟଣାରୁ କିଛି ଲୋକ ବଞ୍ଚି ଯାଇଛନ୍ତି, କିନ୍ତୁ ଆମେ ଯାହା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛୁ, ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ପ୍ରଥମେ ଯେଉଁଭଳି ଭାବରେ ଆମେ କହୁଥିଲୁ ଯେ କଲିକତାରୁ ପାରାଦୀପ ଆସୁଥିବା ଯୋଉ ବସଟି, ସେ ପାଖାପାଖି 37 ଜଣ ଲୋକଙ୍କୁ ନେଇକି ଆସୁଥିଲା। ଯେହେତୁ ଛୁଟି ଥିଲା, ଦୀପାବଳି ଥିଲା, ତେଣୁ ବହୁତ ଯାତ୍ରୀମାନେ ଆସୁଥିଲେ। ଯାହା ପୂର୍ବରୁ ସୂଚନା ପାଉଥିଲେ କି ଯେ କେନ୍ଦ୍ରାପଡାରୁ 16 ଜଣ, ପାରାଦୀପରୁ 2 ଜଣ ଏବଂ ଯାଜପୁରରୁ 7 ଜଣ ଆସୁଥିବା ବର୍ତ୍ତମାନ ଯାହା ମିଳିଛି, କିନ୍ତୁ ଅନ୍ୟମାନଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିନି। ତେଣୁ ବସଟି ଯେତେବେଳେ କାଲି ସନ୍ଧ୍ୟାରୁ କଲିକତାରୁ ବାହାରିଥିଲା ଏବଂ ଆଜି ସକାଳ 6ଟା ସୁଦ୍ଧା ପାରାଦୀପରେ ଆସି ପହଞ୍ଚିଥାନ୍ତା। ତେଣୁ ଆମେ ଯାହା କଥା ହଉଥିଲୁ ସ୍ଥାନୀୟ ବାସିନ୍ଦାଙ୍କ ସହିତ, 2 ଜଣ ପାରାଦୀପର ଲୋକ ଥିଲେ। ବର୍ତ୍ତମାନ କିନ୍ତୁ ଜଣା ପଡୁନାହାନ୍ତି ଯେ ସେ କେଉଁ ଅଞ୍ଚଳର ଲୋକ। ତେଣୁ ଆମେ ବିଶେଷ କରି କହିବା ଯେ ଏ ବଡ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି। ତେଣୁ ଯେଉଁଭଳି ଭାବରେ ପ୍ରଥମେ ଡ୍ରାଇଭର ଖବର ଦେଇଥିଲେ ଯେ ଡ୍ରାଇଭର ଡ୍ରାଇଭିଂ ପାଖରୁ ହିଁ ପ୍ରଥମେ ନିଆଁ ଲାଗିଥିଲା, ତାପରେ ବସଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା ଏବଂ ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚିକରି ଘଟଣାକୁ ତଦନ୍ତ କରିଥିଲେ ଏବଂ କିଛି ଲୋକଙ୍କୁ ମଧ୍ୟ ରେସ୍କ୍ୟୁ କରିଥିଲେ। ଯାହା ହଉ, ବର୍ତ୍ତମାନ ସୁଦ୍ଧା ଯାହା।